କଟକ ଜିଲ୍ଲା ସାଲେପୁର ଥାନା ପୋଲିସ ହାତରେ ଧରାପଡ଼ିଛନ୍ତି ଚାରି ଜଣିଆ ଡକାୟତ ଗ୍ୟାଙ୍ଗ। ଏମାନେ ଗତ 1 ତାରିଖରେ ନାନ୍ଦୋଳ ତେନ୍ତୋଳ ରୋଡରେ ଘର କରି ରହି ଆସୁଥିବା ଶିକ୍ଷୟିତ୍ରୀ ମାନସୀଙ୍କ ଘରେ ରାତି ଅଧରେ ପ୍ରବେଶ କରି ମାରଣାସ୍ତ୍ର ଦେଖାଇ ଡକାୟତି କରିଥିଲେ। ଏହାପରେ ନନ୍ଦୋଳଠାରେ ଏକ ପେଟ୍ରୋଲ ପମ୍ପରୁ ମଧ୍ୟ ସମାନ ଢଙ୍ଗରେ ଭୟଭୀତ କରାଇ 60,000 ଟଙ୍କା ଲୁଟ୍ କରିଥିବା ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଏହି ଡକାୟତି ଘଟଣାରେ ଅଧିକ ଲୋକେ ସାମିଲ ଥିବା ପୋଲିସକୁ ସୁରାକ ମିଳୁଛି। ହେଲେ ଏବେ ଚାରି ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ସେମାନଙ୍କ ଭିତରେ ତିନି ପେସାଦାର ଡକାୟତ ଥିବାବେଳେ ସେମାନଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ନିକଟରେ ଏମାନେ ଜେଲରୁ ଜାମିନରେ ଆସିଛନ୍ତି। ଏମାନଙ୍କଠାରୁ ଲୁଟ୍ ସାମଗ୍ରୀକୁ କ୍ରୟ କରୁଥିବା ଜଣେ ସଦସ୍ୟ ସାମିଲ ରହିଛି। ଗିରଫ ତିନି ଅଭିଯୁକ୍ତମାନେ ହେଲେ ମାର୍ଶାଘାଇ ଥାନା ଜୁନା ଗ୍ରାମର ହୃଷିକେଶ ମଲ୍ଲିକ, ଜ୍ୟୋତି ପ୍ରକାଶ ମଲ୍ଲିକ, ଅନ୍ୟ ଜଣେ ବଡ଼ପାଳ ଗ୍ରାମର ହେମନ୍ତ ଆଚାର୍ଯ୍ୟ। ସେମାନଙ୍କଠାରୁ ଚୋରି ସାମଗ୍ରୀ କ୍ରୟ କରି ଆସୁଥିବା ଗ୍ୟାଙ୍ଗର ଅନ୍ୟ ସଦସ୍ୟ ହେଲେ ରାମଚନ୍ଦ୍ର ସାହୁ। ସେମାନଙ୍କଠାରୁ ପୋଲିସ ସୁନା ରୂପା ଅଳଙ୍କାର, ଗୋଟିଏ ବନ୍ଧୁକ, ଗୋଟିଏ ଲେଖା ଭୁଜାଲି, କଟୁରୀ, ବାଇକ୍ ଓ ନଗଦ 7,000 ଟଙ୍କା ଜବତ କରିଥିବା କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂହ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
କ୍ରାଇମ୍ କଣ୍ଟ୍ରୋଲ और ଅପରାଧୀ ଦମନ କ୍ଷେତ୍ରରେ ସାଲେପୁର ସବ୍ ଡିଭିଜନ, ତାଙ୍କର SDPO और ତାଙ୍କର ଅଫିସର୍ସକୁ ପୁଣି ଗୋଟେ ବଡ଼ ସଫଳତା ମିଳିଛି। ସାଲେପୁର ପୋଲିସ ଷ୍ଟେସନ ଅଞ୍ଚଳରେ 1 और 2 ଜୁନ ମଧ୍ୟରାତିରେ ଦୁଇଟି ଘଟଣା ହେଇଥିଲା। ତେନ୍ତୋଳ ଗାଁର ଗୋଟେ ଘର, ଯେଉଁଠିକି ଲୋକେ ରହୁଥିଲେ, ତାଙ୍କର ରହିବା ଅବସ୍ଥାରେ କିଛି ଦୁର୍ବୃତ୍ତ ଛାତରୁ ପଶିକି ଘରେ ଯାଇକି ବନ୍ଧୁକ ଦେଖେଇକି ଲୋକଙ୍କଠୁ ତାଙ୍କର ସୁନା ଗହଣା ଅଳଙ୍କାର ଲୁଟ କରିବା ଗୋଟେ ଘଟଣା ସାମ୍ନାକୁ ଆସିଥିଲା। ଆଉ ସେଇ ଘଟଣାକୁ ନେଇକି ଗୋଟେ କେସ୍ ସାଲେପୁର ପୋଲିସ ଷ୍ଟେସନର କେସ୍ ନମ୍ବର 245/25 ରେଜିଷ୍ଟର କରାହେଇଥିଲା under section 331, 309, 296, 351, 25, 27 Arms Act ଲାଗିଥିଲା। ଆଉ ଏ ଘଟଣାର ତଦନ୍ତ SDPO Salepur और ତାଙ୍କର ଗୋଟେ ସ୍ପେଶାଲ ଟିମ୍ ଗଠନ କରିକି ସେମାନେ ଆରମ୍ଭ କରିଥିଲେ।
ତେବେ ଏହି ଗ୍ୟାଙ୍ଗର ଅନ୍ୟ ତିନି ଜଣ ଏବେ ଫେରାର ଅଛନ୍ତି। ପୋଲିସ ସେମାନଙ୍କ ବିଷୟରେ ସୂଚନା ପାଇ ତଦନ୍ତ ଚଳାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। କଟକ ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଟୁମାଣି ଟିଭି।